ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ୱିମେନ୍ସ ଡେ। ୱିମେନ୍ସ ଡେର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଯେତେ ଜଣ ଛୋଟ ବଡ଼ ଆମର ଅଛନ୍ତି ସାଙ୍ଗ, ସମସ୍ତଙ୍କୁ ହାପି ୱିମେନ୍ସ ଡେ। ତ ଆପଣମାନେ ବହୁତ ସାରା ଷ୍ଟ୍ରଙ୍ଗ, ବହୁତ ସାରା ରେସ୍ପନ୍ସିବୁଲ୍। ୱିଦାଉଟ୍ you ମାନେ କହିବାକୁ ଗଲେ କିଛି ବି ନୁହଁ ଆମେମାନେ ସମସ୍ତେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଓମେନ୍ସ ଡେର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମାନେ ଏଇ ଯେଉଁ ଡେଟାକୁ ସେଲିବ୍ରେଟ୍ କରିବାର ଗୋଟେ ବହୁତ ବଡ଼ ଗୋଟେ ରିଜନ୍ ଥାଏ, କାହିଁକି ନା ସମସ୍ତେ ଭାବନ୍ତି, ଆମର ତ ବହୁତ ଜାଗାରେ ଏପର୍ଯ୍ୟନ୍ତ ବି ବିଲିଭ୍ ଅଛି କି ମାନେ ଝିଅମାନେ ହେଉଛନ୍ତି they are nothing, they are ମାନେ ବହୁତ, ଆପଣମାନେ ବି ବହୁତ ଜଣ ଆଗ୍ରି କରିବେ, ପୁଅ ବିନା ଗୋଟେ ଝିଅର କୌଣସି ଏକ୍ଜିଷ୍ଟାନ୍ସ ନାହିଁ। ଏପର୍ଯ୍ୟନ୍ତ ବି କାହା କାହା ଘରେ ଝିଅ ଜନ୍ମ ହେଲେ ବି ବହୁତ ମନ ଦୁଃଖ କରନ୍ତି, ମାନେ ପୁଅ ଆଶାବାଦୀ ବହୁତ ଜଣ ରୁହନ୍ତି। କିନ୍ତୁ ବହୁତ ଜଣ ଏମିତି ଲାଇଫ୍ରେ ଅଛନ୍ତି ଯେଉଁମାନେ ନିଜେ ସଷ୍ଟେନ୍ କରିକିରି ଲାଇଫ୍ରେ ମାନେ ବହୁତ ସାରା ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍ତି। ଆମର ଏମିତି କହିବାକୁ ଗଲେ ନା ଗୋଟେ ବହୁତ ବଡ଼ ଗୋଟେ ହେଇଯିବ ଲେକ୍ଚର, ମୁଁ ସେସବୁ କହୁନି। ଆପଣମାନଙ୍କ ପାଖରେ ଲାଇଭ୍ ଏକ୍ଜାମ୍ପଲ୍ ବହୁତ ସାରା ଅଛି and I am very proud of myself କି ମୁଁ ଗୋଟେ ଝିଅ ଆଉ ଗୋଟେ ଝିଅ ହେଇକି ଟିଲ୍ ନାଉ ମୋ ଲାଇଫ୍ରେ ମୁଁ ଯେତିକି ଯାହା ଆଚିଭ୍ କରିବା କଥା ମୁଁ ପାଇଛି। ଆଉ ହଁ, ମୋ ଲାଇଫ୍ରେ ମୋର କହିବାକୁ ଗଲେ ମୋ ବାପା, ମୋର ହଜବ୍ୟାଣ୍ଡ, ମୋ ଭାଇର ଅବଦାନ ଯେତିକି ଅଛି, ମୋର ମା, ମୋ ଶାଶୁ, ମୋ ଝିଅ, ତାଙ୍କର ବି ଅବଦାନ ସେତିକି ହିଁ ଅଛି। ତ ବହୁତ ସାରା ଖୁସି ଆଉ ମୋତେ ମାନେ କ'ଣ, I am so blessed. ମୋତେ ଭଗବାନ ସେତିକି ଭାବିଛନ୍ତି ଆଉ ମୋତେ ଦେଇଛନ୍ତି ଗୋଟେ କନ୍ୟା ରତ୍ନ, ଯିଏକି ତାର ମା ହିସାବରେ ମୋତେ ବାଛିଛି। I am so proud of her କି ମାନେ ମୋ ଲାଇଫ୍କୁ ଗୋଟେ ଆଞ୍ଜେଲ୍ ଆସିଛି, ସେ ପୁଣି ଗୋଟେ ଝିଅଟେ ହେଇକିରି। ତ ମାନେ କହିବାକୁ ଗଲେ ମାନେ ଗୋଟେ ଏତେ ବଡ଼ ଏନ୍ଜୟ ନା, ଯଦି ମାନେ ଏଇଟା ସତ କଥା କହିବା କଥା ନୁହଁ, ପୁଅ ଝିଅ ଭିତରେ କୌଣସି ଫରକ ନାହିଁ, କିନ୍ତୁ କେବେ କେବେ ନା ମନର କଥାଟା ବାହାରେ ଯାଏ। ମୁଁ ଏତିକି ଖୁସି ହେଇନଥାନ୍ତି ଯଦି ମୋ ଲାଇଫ୍ରେ ଗୋଟେ ପୁଅଟେ ଆସିଥାନ୍ତା, ମୋର ପୁଅଟେ ହେଇଥାନ୍ତା। ତ ଇରା ହେଉଛି ସଚ୍ ଆନ୍ ଆଞ୍ଜେଲ୍। ଆପଣମାନେ ସମସ୍ତେ ଇରାକୁ ଏତେ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି। Thank you so much, seriously. ମାନେ ଗୋଟେ ଯେଉଁ ଆସେ ନା, ଏତେ ସାରା ଆଶୀର୍ବାଦ ମୋ ଝିଅକୁ ମିଳିଛି ଆପଣମାନଙ୍କ ଥ୍ରୋରୁ, ଏତେ ସାରା ଭଲ ପାଇବା ମିଳିଛି। Can't thank you enough, guys. ତ ଏଇଟା ଥିଲା ହେଉଛି ମୋର ଓମେନ୍ସ ଡେରେ ଆପଣମାନଙ୍କ ପାଇଁକା ଶୁଭେଚ୍ଛା। ଆଉ ଆଜି ଗୋଟେ ମୁଁ ଜଣଙ୍କର ଗୋଟେ ଷ୍ଟୋରି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ଗୋଟେ ଓମେନ୍ସ ଡେରେ ଆକ୍ଚୁଆଲି ମୁଁ ମାନେ କରିନଥାନ୍ତି, ଆକ୍ଚୁଆଲି ମୁଁ ତାଙ୍କର ପରମିସନ୍ ବି ନେଇନି। So I am really sorry, ମୁଁ ଆଗରୁ କହିଦେଉଛି। ଆଉ ଆକ୍ଚୁଆଲି ମୋତେ ତାଙ୍କ ଷ୍ଟୋରିଟା ବହୁତ ଇନ୍ସପାୟାରିଂ ଲାଗିଲା। ତ ଏଭଳିଆ ଗୋଟେ ଦିନରେ ଓମେନ୍ସ ଡେରେ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି। ମୋର ଟିକେ ଟାଇମ୍ ବାହାର କରିକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ଆକ୍ଚୁଆଲି ସିଏ ହେଉଛନ୍ତି ଜଣେ ସବସ୍କ୍ରାଇବର। ସେ ମାନେ ଗୋଟେ ଆମର ଗୋଟେ ଷ୍ଟୋରି କେମିତି ଆରମ୍ଭ ହେଲା, ସେ ସବସ୍କ୍ରାଇବ୍ ମାନେ ଫ୍ରମ୍ the day one ସେ ସବସ୍କ୍ରାଇବର ଥିଲେ। ଆଉ ସେ ଆକ୍ଚୁଆଲି ସବସ୍କ୍ରାଇବର ମାନଙ୍କର କେବଳ ରୋଲ୍ ନୁହେଁ ଯେ ହଁ ଆପଣଙ୍କର ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଭ୍ଲଗ୍ କରୁଛି, ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣ ଲାଇକ୍ କମେଣ୍ଟ କରିବେ, ନୁହେଁ। ସେ ସବସ୍କ୍ରାଇବର ଷ୍ଟାର୍ଟ କରିଥିଲେ ଗୋଟେ କ୍ରିଟିକ୍ରୁ। ସେ ଢେର ସାରା ପ୍ରେଜ୍ କରନ୍ତି, I no, ସେ ଢେର ସାରା ମୋତେ ମୋଟିଭେଟ୍ କରିଛନ୍ତି ଟିଲ୍ ନାଉ। କିନ୍ତୁ ସେ ଗୋଟେ କ୍ରିଟିକ୍ ବି ମୋ ଚ୍ୟାନେଲର, କେଉଁଠି କିଛି ଭୁଲ ହେଲେ ସେ କୁହନ୍ତି। ତ ସେମିତି ମୋ ଦ୍ୱାରା ଗୋଟେ ଭୁଲ ହେଇଥିଲା, ମୁଁ ବାଇ ମିଷ୍ଟେକ୍ ଆଉ ଜଣଙ୍କର ଏମିତି ନାଁ ନେଇଯାଇଥିଲି, ତ ସେ ମୋତେ କରେକ୍ଟ କରିଥିଲେ। ତ ସେଇଠୁ ଆମର ମାନେ ଯେଉଁ କ'ଣ କହନ୍ତି, ଗୋଟେ I catching ହେବାଟା ଷ୍ଟାର୍ଟ ହେଇଥିଲା ସେଇ ଦିନଠାରୁ। ଆଉ ସେ ଏତେ ସାରା ଭଲ ପାଇବା ଦେଇଛନ୍ତି ଟିଲ୍ ନାଉ, ଏତେ ସାରା ମାନେ କ'ଣ ସବୁ ଅର୍ଡ଼ର ସେ ଷ୍ଟାର୍ଟ ହେଇ ମାନେ ଷ୍ଟାଣ୍ଡ ହେଇଛନ୍ତି। ଯେତେ ସାରା ମୋର ଭୁଲ କରିଛି, ସେ ମୋତେ କରେକ୍ଟ କରିଛନ୍ତି, ଯେଉଁଠି ଭଲ କରିଛି ପ୍ରେଜ୍ କରିଛନ୍ତି। ତ ଗୋଟେ ଯେଉଁ ସବସ୍କ୍ରାଇବର ୟୁଟ୍ୟୁବର ରିଲେସନସିପ୍ରେ ଆମେ ଧୀରେ ଧୀରେ ଫ୍ରେଣ୍ଡସିପ୍, ମାନେ ମୋ ପାଇଁକା ସମସ୍ତେ ତ ମୋର ଫ୍ରେଣ୍ଡ, କିନ୍ତୁ ସେ ଗୋଟେ ଯେଉଁ କ'ଣ କହନ୍ତି ଟିକେ ଅପ୍ରେ ଅଛନ୍ତି। ତ ତାଙ୍କର ଷ୍ଟୋରିଟା ସେ ମୋତେ କାଲି ସେୟାର କରୁଥିଲେ। ମୁଁ ତ ଆପଣଙ୍କ ସାଙ୍ଗରେ କହିଛି ଆଗରୁ କି please be friend with me. ମୋର ଆପଣମାନେ, ମୁଁ ସେୟାର କରୁଛି ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍, ମୋର ଯାହା ମାନେ ପ୍ରୋବ୍ଲେମ୍ ଅଛି, ଯାହା ମୋ ଲାଇଫ୍ରେ ଚାଲିଛି, ହସ ଖୁସି ସୁଖ ଦୁଃଖ ଯାହା ଚାଲିଛି, ଆପଣମାନେ ବି ମୋ ସାଙ୍ଗେ ସେୟାର କରିବେ। ଏଇଟା ଯେଉଁ ଲେନା ଦେନା ଏମିତି ଚାଲିଲେ ହିଁ ଆମ ରିଲେସନସିପ୍ଟା ଆଗକୁ ବଢ଼ିବ। ତ ସେମିତି ସେ ଜଣେ ସାଙ୍ଗ, ସେ ତାଙ୍କର ଷ୍ଟୋରିଟା ମୋତେ ସେୟାର କଲେ, ମୁଁ ଜାଣିନଥିଲି ଆଗରୁ। ତ ମୁଁ ଭାବିଲି କି ଆଜି ମୁଁ ସେ ଷ୍ଟୋରିଟା ମାନେ ଆପଣଙ୍କ ସାଙ୍ଗେ ସେୟାର କରିବି, ତାକି ଯେତିକି ମୁଁ ମୋଟିଭେଟ୍ ହେଇଛି ତାଙ୍କଠାରୁ। ମୁଁ ଜାଣିନଥିଲି ତାଙ୍କର ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଚାଲିକିରି ବି ସେ ହେଉଛନ୍ତି ଏତେ ଆଗକୁ ଯାଇଛନ୍ତି। ତ ମାନେ ସେ କେବଳ ତାଙ୍କର କ'ଣ ୱାର୍ଡ଼, ତାଙ୍କର ସେ ଯେଉଁ ଏମିତି କର, ସେମିତି କର, ସେ ଏମିତି କଲେ ବେଟର୍ ହେବ, ସେମିତି କଲେ ବେଟର୍ ହେବ, ଏତେ ସାରା ମୋତେ ସେ ଗାଇଡ଼ କରିଛନ୍ତି, ମୁଁ ଏତେ ମୋଟିଭେଟ୍ ହେଇଛି। ଆଉ ତାଙ୍କ ଷ୍ଟୋରିଟା ଆପଣମାନଙ୍କୁ ଜଣାଇଲେ ଡେଫିନେଟଲି ଆପଣମାନେ ବି ମୋଟିଭେଟ୍ ହେବେ। ତ ମୁଁ ସେଇଥିପାଇଁ ତାଙ୍କ ଷ୍ଟୋରିଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆମ୍ ରିଏଲି ସରି ଯଦି ମାନେ ମୁଁ ତାଙ୍କର ପରମିସନ୍ ନେଇନି, କିନ୍ତୁ ମୁଁ ତାଙ୍କ ଷ୍ଟୋରିଟା ସେୟାର କରୁଛି। ତ ସିଏ ହେଉଛନ୍ତି ହାଇଲି ଏଜୁକେଟେଡ଼, ଗୋଟେ ବହୁତ ହି ଗୋଟେ କ'ଣ କହନ୍ତି, ମାନେ ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ହି ୱେଲ୍ ଏଜୁକେଟେଡ଼। ତ ମାନେ ଜିନିଷ ହେଉଛି କ'ଣ, ଆମର ଯେଉଁ ଗୋଟେ ଥିଙ୍କିଙ୍ଗ ଅଛି ନା କି ଗୋଟେ ଝିଅଟେ ଗୋଟେ ପୁଅ ବିନା କିଛି ନୁହଁ, ମାନେ ଲାଇଫ୍ରେ ଯଦି ହଜବ୍ୟାଣ୍ଡର ସପୋର୍ଟ ନ ମିଳିଲା, ଲାଇଫ୍ରେ ଯଦି ଆପଣଙ୍କର ମାନେ ଗୋଟେ ପୁଅଟେ ସାଙ୍ଗରେ ନ ରହିଲା, ତାହେଲେ ଲାଇଫ୍ଟା କିଛି ନୁହଁ। ତ ସିଏ ତାକୁ କ'ଣ କରିକି ଦେଖିଛନ୍ତି, ମାନେ ତାକୁ ମାନେ ସେଇ ଯେଉଁ ଫେଜ୍କୁ ସେ ସମ୍ପୂର୍ଣ୍ଣ ରୂପେ ଡିକ୍ଲାଇନ୍ କରିଛନ୍ତି ତାଙ୍କ ଲାଇଫ୍ର ଏକ୍ଜାମ୍ପଲ୍ ଥ୍ରୋରେ। ତ ମୁଁ ସେଇଟା ଜାଣିକି ଆଶ୍ଚର୍ଯ୍ୟ ହେଲି, ଏତେ ସୁନ୍ଦର ଝିଅ ଆଉ ଏତେ ମାନେ 21st ସେଞ୍ଚୁରୀରେ ବି ଆମର ଲାଇଫ୍ରେ ଡାଉରି ସିଷ୍ଟମଟା ଏତେ ମାତ୍ରାରେ ମାନେ ଅଛି ଟିଲ୍ ଆମ ମାନେ ଦୁନିଆରେ, ଆମ ସମାଜରେ, କି ଲୋକମାନେ ଏତେ ହାଇଲି ଏଜୁକେଟେଡ଼, ଏତେ ଭଲ ଜବ୍ ଥାଇକିରି ବି ତାଙ୍କର ମାନେ ଲାଇଫ୍ରେ କେବଳ ଡାଉରି ଯୋଗୁଁ ତାଙ୍କ ସଂସାର ଭାଙ୍ଗି ଯାଉଛି। ମୋତେ ବହୁତ ଖରାପ ଲାଗିଲା ଜାଣିକିରି କି ସେ ଜଣେ ଡିଭୋର୍ସି, ତାଙ୍କର ସେ ହଜବ୍ୟାଣ୍ଡଙ୍କ ଠାରୁ ଅଲଗା ହେଇସାରିଛନ୍ତି କେବଳ ସେ ଯେଉଁ ଡାଉରି ଆଣ୍ଡ ଟର୍ଚର୍ ଯୋଗୁଁ। ସେଇଟା ଘଟିଥିଲା 8 ବର୍ଷ ତଳେ। ତ 8 ବର୍ଷ ଭିତରେ ସେ ନିଜକୁ କେମିତି ସମ୍ଭାଳିଛନ୍ତି, କେତେ ମାତ୍ରାରେ ସେ ନିଜକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଆକ୍ଚୁଆଲି ମୁଁ ସେଇଟା ମାନେ ଜାଣିକି ମୋତେ ବହୁତ ଖୁସି ଲାଗିଲା କି ଏବେ ବି ଆମ ଦୁନିଆରେ ଏମିତି ଅଛି କି ଟର୍ଚର୍ ହେଇକିରି ବି କେଉଁଠି ମାନେ ଲୋକମାନେ ମରିଯାଉଛନ୍ତି ପଛକେ, ସ୍ତ୍ରୀ ଲୋକମାନଙ୍କୁ ମାନେ ମାରି ଦିଆଯାଉଛି ପଛକେ, ସେମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ସିଏ ମୁହଁ ଖୋଲିଲେ ଆଣ୍ଡ ଯେତେବେଳେ ଯେଉଁ ଜିନିଷଟା ସପକ୍ଷରେ ନଗଲା, ସିଏ ହେଉଛନ୍ତି ଫାଇନାଲି ଡିସାଇଡ଼୍ କଲେ କି ମୁଁ ଏଇଟାକୁ ବିୟର୍ କରିବିନି, ଆଉ ସେ ସେଠୁ ସେପାରେଟ୍ ହେଇଗଲେ ତାଙ୍କ ହଜବେଣ୍ଡଙ୍କ ଠାରୁ। ଆଉ ଯେତେବେଳେ ସେ ସେପାରେଟ୍ ହେଲେ, ଆପଣ ବୁଝିପାରୁଥିବେ ଗୋଟେ ଝିଅ ଉପରେ କ'ଣ ବିତିଥିବ, ଯେତେବେଳେ ପୁରା ସୋସାଇଟି, ପୁରା ଆମର ଯାହା ବି ସମାଜ ଅଛି, ଆମର ଓଡ଼ିଶାରେ ହେଉଛି ଗୋଟେ ବହୁତ ବଡ଼ ଏଇଟା ଗୋଟେ ହେଉଛି ନିନ୍ଦା ଗୋଟେ ଝିଅ ପାଇଁକା ଯେ ସେ ତାର ହଜବେଣ୍ଡ, କେବେ କୌଣସି ଲୋକ ହଜବେଣ୍ଡ ଉପରେ ଆଙ୍ଗୁଠି ଉଠେଇବନି, ଗୋଟେ ଝିଅ ଉପରେ ସବୁବେଳେ ଆଙ୍ଗୁଠି ଉଠେଇକି ସେ ତାର ହଜବେଣ୍ଡ ଠାରୁ ଅଲଗା ହେଇଗଲା। ତ ସେ ତାକୁ ବି ବିୟର୍ କରିଛନ୍ତି। ଆଉ ତାଙ୍କର ଯେତେବେଳେ ସେ ଅଲଗା ହେଲେ, I guess ତାଙ୍କର ଗୋଟେ ବେବି ହେଇସାରିଥିଲା ଆଉ ତାଙ୍କର ଗୋଟେ ବେବି ପୁଅଟେ ହେଇଥିଲା। I don't know କି କେମିତି ଅନଲକି ସେ ହଜବେଣ୍ଡ, ଯିଏକି ଏତେ ସୁନ୍ଦର ସ୍ତ୍ରୀ ଆଉ ଏତେ ସୁନ୍ଦର ପୁଅ ଠାରୁ ଅଲଗା ହେଇକି ସେ ରହିପାରିଲେ। କିନ୍ତୁ ସେ ତାକୁ ବିୟର୍ କରିକି ଗୋଟେ ସିଙ୍ଗଲ ମଦର ହିସାବରେ ସେ ଗୋଟେ 8 ବର୍ଷର ପୁଅ ତାଙ୍କର ଟିଲ୍ ନାଉ, ମାନେ ତାଙ୍କ ପୁଅକୁ ହେଇଗଲାଣି 8 ବର୍ଷ, ସେ ଏକା ଚଳେଇ ଆସିଛନ୍ତି ତାଙ୍କ ନିଜ ସଂସାରକୁ। ଆଉ ଗୋଟେ ବହୁତ ବଡ଼ ଗୋଟେ ହସ୍ପିଟାଲରେ ସେ ଜବ୍ କରନ୍ତି, ମୁଁ ଯେତିକି ଜାଣିଛି। I don't know ତାଙ୍କର ଏକ୍ଜାକ୍ଟ ପୋଜିସନ୍ କ'ଣ, କିନ୍ତୁ ମାନେ ସେ ନିଜେ ଜବ୍ କରିକି ନିଜ ଫ୍ୟାମିଲିକୁ ସେ ସମ୍ଭାଳିଛନ୍ତି। ମାନେ hats off to you, girl, seriously. ଯେତିକି ମାତ୍ରାରେ ମୋତେ ମୋଟିଭେଟ୍ କରିଛ, ମୁଁ ତାଙ୍କ ଷ୍ଟୋରି ନ ଜାଣିକିରି, କିନ୍ତୁ ତାଙ୍କର ସେ ଯେଉଁ କ'ଣ ଯେକୌଣସି ପରିସ୍ଥିତିରେ ଲଢ଼ିବାର ସେ ଯେଉଁ ଦେଇଛନ୍ତି, ମୋତେ ଗାଇଡ଼ କରିଛନ୍ତି, ମୁଁ ସେଇଠୁ ଯେତିକି ମୋଟିଭେଟ୍ ହେଇଛି, ତାଙ୍କ ଷ୍ଟୋରି ଜାଣି ସାରିଲା ପରେ ଆହୁରି ମୋତେ ମୋଟିଭେସନ୍ ମିଳିଛି କି ଦୁନିଆରେ ଯେଉଁ ଆମେ ଯେଉଁ ଭାବୁ କି ଆମେ କିଛି ବି ନୁହଁ, ଆମେ ମାନେ କିଛି ବି କରିପାରିବାନି, କାହିଁକି କରିପାରିବାନି, ମାନେ ତାଙ୍କର ସେ ଷ୍ଟୋରି ଜାଣି ସାରିଲା ପରେ ମୁଁ ଏତେ ମାତ୍ରାରେ ମୋଟିଭେଟ୍ ହେଇଛି। ଆପଣମାନେ କହିବେ ଆପଣଙ୍କୁ ତାଙ୍କ ଷ୍ଟୋରିଟା କେମିତି ଲାଗିଲା। ଆଉ ସେ ଯେଉଁ ଭଗବାନ କରନ୍ତୁ ତାଙ୍କୁ ତାଙ୍କ ଲାଇଫ୍ରେ ସବୁ କିଛି ସକ୍ସେସ୍ ମିଳୁ, ଯିଏ ଏତେ ସାରା କଷ୍ଟ ସହିକିରି ଏତେ ସାରା ଆଗକୁ ଯାଇପାରିଛନ୍ତି। ଭଗବାନ ତାଙ୍କୁ ସବୁବେଳେ ସବୁ ମୋମେଣ୍ଟ ତାଙ୍କ ସାଙ୍ଗରେ ରୁହନ୍ତୁ ଆଉ ତାଙ୍କୁ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ନ ଆସୁ। ଏଇଟା ହିଁ ଗୋଟେ ଓମେନ୍ସ ଡେରେ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ପ୍ରେ କରନ୍ତୁ। ଆଉ ତାଙ୍କ ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କହିବେ। ଏଇଟା କୌଣସି ଗୋଟେ ଯେଉଁ ଆପଣଙ୍କୁ ମୁଭି ଷ୍ଟୋରି ପରି ଲାଗିଥିବ କି ହଁ, ମାନେ ଏମିତି ହେଇଗଲା, ସେମିତି ହେଇଗଲା, ତାପରେ ହାପି ଏଣ୍ଡିଙ୍ଗ ଆସିଲା। ଆକ୍ଚୁଆଲି ଆମ ଲାଇଫ୍ରେ ହାପି ଏଣ୍ଡିଙ୍ଗ କେବେ ହୁଏନି, ସେ ଯେଉଁ ଷ୍ଟ୍ରଗଲ୍ଟା ସବୁବେଳେ ଲାଗି ରହିଥାଏ। କିନ୍ତୁ ଗୋଟେ ସେ ଯେଉଁ ଭୁଲଟାକୁ ଭୁଲ ବୋଲି ସେ ତାଙ୍କୁ ମାନେ ତାଙ୍କୁ ସ୍ୱୀକାର କରେଇକି ତାଙ୍କଠାରୁ ମାନେ ସେ ଯେଉଁ କ'ଣ କହନ୍ତି, ଭୁଲ ଆଗରେ ନ ମୁଣ୍ଡ ନ ନୁଆଇକିରି ତା ବିପକ୍ଷରେ ଛିଡ଼ା ହେବାଟା ଗୋଟେ ବହୁତ ବଡ଼ କରେଜ୍, ଗୋଟେ ବହୁତ ବଡ଼ ସାହସ ସେ ଦେଖେଇଛନ୍ତି। ସେଥିପାଇଁକା ସିରିୟସଲି ଗୋଟେ big round of applause for you. ଆଉ ମାନେ ମୋ ପାଖରେ ତ ନାହଁ, ମାନେ ମୁଁ କିଛି ଗୋଟେ ମାନେ କହିପାରନ୍ତି କିଛି ଗୋଟେ, ମାନେ ମୋର କୌଣସି ଜେସ୍ଚର୍ ମୁଁ ଆପଣଙ୍କ ପାଖରେ ଦେଖେଇ ପାରୁନି, କିନ୍ତୁ ଆପଣଙ୍କର ଯେତିକି ମୋଟିଭେସନ୍ ଆପଣ ଦେଇଛନ୍ତି, ମୁଁ ଏଇ ଷ୍ଟୋରି ଏଇଟା ମୁଁ ମାନେ ତାଙ୍କ ବିନା ପରମିସନରେ ସେୟାର କରିବା ପାଇଁକା ମୁଁ ଭାବିଲି, କାହିଁକି ନା ମୁଁ ଚାହୁଁଛି କି ଆଜିକାଲିକା ଦୁନିଆରେ ଯଦି କୌଣସି ବି, ଏମିତି ତ କୌଣସି ସ୍ତ୍ରୀ ଲୋକ ଦୁର୍ବଳ ନୁହନ୍ତି, ଯଦି କୌଣସି ବି 1% ଲୋକ ବି ନିଜକୁ ଭାବୁଛନ୍ତି କି ମୁଁ ଗୋଟେ ଝିଅ, ମୁଁ କ'ଣ କରିପାରିବି, ଏଇ ଷ୍ଟୋରିରୁ ଆପଣଙ୍କୁ ଶିଖିବା କଥା କି କେବେ ବି ହେଲେ ଆମେ କାହାଠାରୁ କମ୍ ନୁହେଁ। ଆମେ ଚାହିଁଲେ ଆମେ ସବୁକିଛି କରିପାରିବା। ଆଉ ଯଦି ଆମକୁ ଲାଇଫ୍ରେ କେବେ ବି ଯଦି କାହାର ସପୋର୍ଟ ନ ମିଳୁଛି, ତେବେ ବି ଆମେ କିଛି ବି କରିପାରିବା। ମାନେ କାହାରି ସପୋର୍ଟ ଆମର ଦରକାର ନାହିଁ। ଏଇ ଜିନିଷ ଜରିଆରେ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁଲି। ଆଉ କେମିତି ଲାଗିଲା ତାଙ୍କ ଷ୍ଟୋରି, ପ୍ଲିଜ୍ କହିବେ। ମୁଁ ତାଙ୍କ ନାଁ ନେଉନି, ଆପଣମାନେ ମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ସେ ସବୁ କମେଣ୍ଟରେ ରିପ୍ଲାଏ ଦିଅନ୍ତି। ଆଉ thank you so much ma'am, ଆପଣଙ୍କ ଷ୍ଟୋରି ଆପଣ ମୋ ସାଙ୍ଗେ ସେୟାର କଲେ। ଆଉ ଯଦି ମୁଁ ମାନେ ଭୁଲ କରିଛି ଆପଣଙ୍କ ଷ୍ଟୋରି ସେୟାର କରିକି, I am really sorry for that. ଆପଣଙ୍କ ବିନା ପରମିସନ୍ ମୁଁ ଆପଣଙ୍କ ଷ୍ଟୋରି ସେୟାର କରିଛି। ତ ହେଇଆ, ଚାଲନ୍ତୁ ସାଙ୍ଗମାନେ, ସକାଳୁ ଏତେ ବଡ଼ କଥାଟେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିସାରିଲିଣି। ଆଉ ବହୁତ ସାରା କାମ ଅଛି। ଆକ୍ଚୁଆଲି ଦ୍ୱିପହର ହେଇସାରିଲାଣି। ମୋର ଆକ୍ଚୁଆଲି ଲଞ୍ଚ ବ୍ରେକ୍ ଥିଲା, ତ ମୁଁ ଆସିଗଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯିବା ପାଇଁକା। ତ ଚାଲନ୍ତୁ, ଏବେ ପୁଣି ଭାଗା ଦୌଡ଼ି ମାନେ ଆରମ୍ଭ ହେଇଯିବ। ଆଉ ହଁ, ବହୁ ଜଣ ସାଙ୍ଗ କହୁଥିଲେ କି ମାନେ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି। ଆକ୍ଚୁଆଲି ଯଦି ମୁଁ ଭିଡ଼ିଓ ନ ଦେଇପାରୁଛି, ଆପଣମାନେ ବୁଝିପାରିବେ କି ମାନେ ଆପଣ ଗେସ୍ କରିନେବେ କି ଗୋଟେ ବହୁତ ବଡ଼ ଗୋଟେ ହେକ୍ଟିକ୍ ବିଜି ସ୍କେଡ୍ୟୁଲ୍ରେ ମୁଁ ଯାଉଛି। ସେଥିପାଇଁ ରିଏଲି ସରି ଯଦି କୌଣସି ଦିନ ଏମିତି ଭିଡ଼ିଓ ମିସ୍ ହେଇଯାଉଛି। ମୁଁ ଚାହୁଁନି ଭିଡ଼ିଓ ମାନେ ମିସ୍ ହଉ ବୋଲିକା। ମୁଁ ଆକ୍ଚୁଆଲି ଟ୍ରାଏ କରେ କିଛି ନା କିଛି ଗୋଟେ ସୁଟ୍ କରିବା ପାଇଁକା, କିନ୍ତୁ ଏଡ଼ିଟ୍ କରିକି ୟୁଟ୍ୟୁବକୁ ଅପଲୋଡ଼ କରିକି ଦେବା ପାଇଁକା ଟିକେ ଆକ୍ଚୁଆଲି ବହୁତ ହେକ୍ଟିକ୍ ହେଇଯାଉଛି। ତ ସେଇଥିପାଇଁ କେଉଁ କେଉଁ ଦିନ ମିସ୍ ହେଇଯାଉଛି, ମାନେ ମୁଁ ବି ଜାଣିନି ଏଇ ଯେଉଁ ଓମେନ୍ସ ଡେର ମାନେ ଭିଡ଼ିଓ କେଉଁ ଦିନ ଯିବ। ଭିଡ଼ିଓ ମାନେ ଓମେନ୍ସ ଡେରଟା ତା ସେଇ ଦିନରେ ଯିବା ପାଇଁକା ମୋର ଇଚ୍ଛା ଥିଲା, କିନ୍ତୁ ମୋତେ ଲାଗୁନି ସେଇଦିନ ଯାଇପାରିବ। ତ ଚାଲନ୍ତୁ ଦେଖିବା, ଯେବେ ଟାଇମ୍ ମିଳିବ ମୁଁ ଆପଣଙ୍କ ପାଇଁକା ପକ୍କା ଭିଡ଼ିଓ ଆଣିବି। ମୁଁ ଏଇ ଯେଉଁ ବ୍ଲଗିଂଟା ମୋର ବହୁତ ବଡ଼ ଇଣ୍ଟରେଷ୍ଟ, ମୋର ଗୋଟେ ବହୁତ ଖୁସି ଗୋଟେ ମୋର, ମୁଁ ସେଇଟାକୁ ବନ୍ଦ କରିବାକୁ ଚାହୁଁନି। ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଟାଣୁଛି କରିପାରିବା ପାଇଁକା। ଇଭେନ୍ ରାତି 12:30, 1 ହେଇଯାଉଛି ସରିଲା ବେଳକୁ ଏଡ଼ିଟିଂ କରିକି। ଯେଉଁଦିନ ବଳ ନ ପାଉଛି, ଯେଉଁଦିନ ମୁଁ ପୁରା ବହୁତ ଥକି ଯାଉଛି, ସେଦିନ ମୁଁ ଆଉ କିଛି ବି ଏଡ଼ିଟ୍ କରିପାରୁନି, ମୁଁ ମାନେ ଶୋଇଯାଉଛି, ସେ ବ୍ଲଗ୍ଟା ପରେ ଦେଉଛି। ତ ସେଇଥିପାଇଁ ସାଙ୍ଗମାନେ, I'm really sorry. ତ ଚାଲନ୍ତୁ, ବାକି ସବୁ କାମ କରିନେବା ଆଉ ଇରା ମ୍ୟାଡ଼ାମକୁ ମୁଁ ଆପଣଙ୍କ ସାଙ୍ଗେ ଦେଖା କରାଉଛି, ଠିକ୍ ଅଛି?
How many flowers you have?
One, one, two.
Okay.
In the backside.
In the back side, show me. Show me. Show me. Where are other flowers? Here. It is headband. Right? Where is the other flower? Hmm? Here. And oh, what is the flower color of the flowers you have?
Oh no.
What is the color of this one?
Pink and yellow.
Pink and yellow. And what is the color of your pant?
A pink.
Huh?
Yes.
And what is written on your pant, Ira?
Gap.
Gap.
Hello ସାଙ୍ଗମାନେ, ହେଇଗଲାଣି ଇଭିନିଂ ଟାଇମ୍। ଆଉ ଏବେ ମୁଁ ଚାଲିଲି, ଏବେ 6:30 ପାଖାପାଖି ହେଇଛି। ମୁଁ ଚାଲିଲି ଡିନର୍ ବନେଇବା ପାଇଁକା। ଆଜି କିଛି ସେମିତି ସ୍ପେଶାଲ୍ ନାହିଁ, ଅଣ୍ଡା ତରକାରୀ ଆଉ ଶିମ୍ବ ମଟର ଭଜା। ଶୁଣ, ଆଜି ଇରା କ'ଣ କରିଛି ଜାଣିଛ ନା? କ'ଣ କରିଛି ଜାଣିଛ? ଚାଲିଛି ଅଫିସ୍ ଇଏ, ସେଇଠୁ ଯାଇ ପାଖରେ ଯାଇ ଶୋଇପଡ଼ୁଛି। ଆଜି ରାତିରେ ପୁରା ଚାହିଁବ ପୁରା ସେ। ଏଇଠି ବଚ୍ଚା ପାର୍ଟି। ଇରା, ଟିକେ ଟିକେ ହ୍ୟାଲୋ କହିଦେଲୁ। ଆଁ, ରାତିରେ ଆଜି ଆଉ ଶୋଇବନି। Where is this cutie pie? ଏଇଠି ହାଇ ଫ୍ରେଣ୍ଡସ୍ କରିଦେଲୁ।
Hi friends.
କୋଉଠି ହାଇ ଫ୍ରେଣ୍ଡସ୍? କାହିଁ ଫ୍ରେଣ୍ଡସ୍ କାହାନ୍ତି? ହା କହିଦେଲୁ, ହାଇ ଫ୍ରେଣ୍ଡସ୍।
Hi.
ଆଉ ଟିକେ ଜୟ ଜଗନ୍ନାଥ, ହାତ ଯୋଡ଼ି ଚାହିଁକି ଟିକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଏଠି ଲେଖୁଛି ତାର ନାଁ। ପଣ୍ଡା ବାବୁ ଏଇଟା ଦେଖୁଛନ୍ତି ମୁଭି। ମୁଁ ଆସିଯାଇଛି ଡିନର୍ ବନେଇବା ପାଇଁକା। ମୁଁ ଏଠି ବସେଇ ଦେଇଛି ଅଣ୍ଡା। ଆଜି ରାତିରେ ହେଉଛି ଅଣ୍ଡା ତରକାରୀ ଆଉ କ'ଣ ଏଇଟା ଭଜା। ଦେଖନ୍ତୁ, ଗୋଟେ ସିଟି ଆସିଲା। ତ ଜଲ୍ଦି ଜଲ୍ଦି ବନେଇଦେବା, କାହିଁକିନା 7ଟା ହେଇଗଲାଣି, 7ଟା ପାଖାପାଖି ହେବ। ତ ବନେଇ ଦେଇକି ଡିନର୍ ଏମାନେ ଏମିତି 8ଟା ବେଳକୁ ଖାଇବେ, ତାପରେ ବାକି ସବୁ କାମ କରିଦେବା। ଚାଲନ୍ତୁ, ସେଇଟା ଆଗ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
Somebody can go to water. Somebody can go to water. I wish her.
ସେଠି କ'ଣ କ'ଣ ଦେଖିଲୁ? ଏଠି କ'ଣ ଅଛି?
Somebody.
ଏଇଟା ଗୋଟେ ନ୍ୟୁ ଟୟ ଏଇଟାର।
Somebody can. Come on. Do, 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 do. Do, do, do. Do, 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 do. Do, do, do.
ଏଇଠି ଆସିଲେ, ଆସିଲେ, ଏଇଠିକି ଆସିଲେ।
Do, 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 do.
ଏଇଠି, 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 ଏଇଠି।
Do, do, do.
ଆଚ୍ଛା, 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 ଆଚ୍ଛା। ଏଇଠି ବସିଲୁ ଟିକେ, ତୁ ଟିକେ ବସିଲୁ। ତୁ ଆଜି ପାଠ ପଢିଲୁ?
Yeah.
କ'ଣ ପାଠ ପଢିଲୁ ଟିକେ ମତେ କହିଦେଲୁ। କ'ଣ କ'ଣ ପଢିଲୁ? Did you
Which book did you read today?
Which book?
କୋଉ ବୁକ୍ ପଢିଲୁ କହୁନୁ?
Winter dance.
Very good. ଆଉ ତୁ did you write today?
Yes.
What did you write?
କିଛି ରାଇଟ୍ କରିନି।
ତୁ ମିଛ କହୁଛୁ, ତୁ ରାଇଟ୍ କରିନୁ।
Do, do, do.
ଆଉ ଇଏ ବ୍ରସ୍ କରୁଛି? ଆଉ ବ୍ରସ୍ କରୁଛୁ, ନାଇଟ୍ ଡ୍ରେସ୍ କାଇଁ ପିନ୍ଧିନୁ? ସେ ବେଣୀ ଖୋଲି ଆସେ, ଚୁଟି ଖୋଲିଦବା। ଏଇ କମ୍ here, open କରିଦବା ହେୟାର କ୍ଲିପ୍, ସିଟ୍ ଡାଉନ୍ କରିଦିଅ। ହଁ ଧନ, ଏଇଟା ଖୋଲି ଆମେ ରାତିରେ ଚୁଟି ବାନ୍ଧିକି ଶୋଇବାନି ଲୋ, ସକାଳକୁ ମୁଣ୍ଡ ଦରଜ ହବ।
Red. Pink.
କ'ଣ ସେଇଟା ଦେଖି? ଆଉ ଟିକେ ତୋ ନେଲ୍ ପଲିସ୍ ଦେଖି। ଆଜି ମୋ ଝିଅ ନଖ କାଟିକି କେତେ ଭେରାଇଟିର ନେଲ୍ ପଲିସ୍ ଲଗେଇଛି, 5ଟା କଲର୍। ଏପଟ ଖୋଲିଦବା, ପିଙ୍କ କଲର୍। ହେୟାର ବ୍ୟାଣ୍ଡ ଆସେ। କେତେ ଖୁସି ସେ ହଉଛି। ଆଉ ଟିକେ Which one you put it on?
Mama, I put it on.
ଆରେ ସେ ହେୟାର ଖୋଲିଦବା, ହେୟାର ବ୍ୟାଣ୍ଡ ଖୋଲିଦବା। ହେୟାର ବ୍ୟାଣ୍ଡ ଖୋଲିକି ଗୋଟେ ଖାଲି ଇଏ କରିଦବା, ଗୋଟେ ପ୍ଲେଟ୍ କରିଦବା, ଟୁ ପ୍ଲେଟ୍ ନାହିଁ। ନାଇଟ୍ ଡ୍ରେସ୍ ଚେଞ୍ଜ କରିଦବା। Will sleep ନାଉ। ଆସିଗଲୁ ସାଙ୍ଗମାନେ ଫାଇନାଲି ବେଡ୍କୁ। ଏଇଠି ଗୋଟେ ପିଲାଟା କେମିତି ଡେଉଁଛି ଦେଖନ୍ତୁ। ଏ ପାପା ଗୋଟେ ମୋଡ଼ି ଦେଲୁ, ପାପା ବ୍ୟାକ୍ ପେନ୍ କରୁଛି ତାର ଜମ୍ପିଂ। ଏଇଠି ଏଇଠି ଆସିଲେ, ଏଇଠି ଆସିଲେ, ଏଇଠି। Come here, come here, come to mama, come to mama. ଏଇଠି ଗୋଟେ ସୁନା ଝିଅଟେ, ସୁନା ଝିଅଟେ କିଏ ସେଇଟା? ଗୋଟେ ସୁନାଟେ। ଆଉ ଟିକେ ଗୁରୁ ବ୍ରହ୍ମା କହିଦେଲୁ, ହାତ ଯୋଡ଼ିକି, ହାତ ଯୋଡ଼ିକି।
Om Bhurbhuvaso Yasaviturvarenyam Enam Bhargo Devasya Dhimahi Dhiyo Yo Na Prachodayat. Om Bhurbhuvaso.
Very good.
Om Bhuvaso.
Om ଭୂର୍ଭୁବସ୍ୱ ଓଲେ ମୋ ଧନ।
Om Bhurbhuvaso.
ହଁ, ଓମ୍ ଭୂର୍ଭୁବସ୍ୱ ସରିଲା।
Om Bhurbhuvaso is spinach.
Om ଭୂର୍ଭୁବସ୍ୱ is finished. ଆଉ ଗୋଟେ ଜୟ ଜଗନ୍ନାଥ କରିଦେଲୁ।
Jai Jagannath.
ଚାଲନ୍ତୁ ସାଙ୍ଗମାନେ, ରଖିଦଉଛି ଆଜିର ବ୍ଲଗକୁ ଏଇଠି। ଏ ପ୍ରାଣୀର କାମ ବି ତ ସରିଗଲାଣି। ସ୍ଲିପିଂ, ସ୍ଲିପିଂ। ପଣ୍ଡା ଗୋଟେ ବାଏ କରିଦେଲ ପଣ୍ଡା ବାବୁ।
Bye bye.
Bye bye.
Jay Jagannath.
Bye bye.
Bye bye.
Bye bye. Bye bye.
Bye bye. ଆଉ ଆମକୁ ଗୋଟେ ୱିଶ କରିଦିଅ ସାଙ୍ଗମାନଙ୍କୁ ସମସ୍ତଙ୍କୁ ହାପି ଓମେନ୍ସ ଡେ।
Jai Jagannath.
ହଇ, happy women's day ଟିକେ କହିଦିଅ।
Bye bye. Take a help. Jai Jagannath.
Happy Women's Day ସରିଗଲାଣି।
happy Women's day ଆଉ ଥରେ ସାଙ୍ଗମାନେ ଆପଣମାନଙ୍କୁ।
Bye bye. Take a help.
ମୋ ଛୁଆ ଡେଇଁକିରି ଧ୍ୱଂସ କରୁଛି।
Bye bye. Take a help.
ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then bye bye, take care of health. Jay Jagannath.